ଭିଜିଲାନ୍ସ ଯେତେ ଖୋଳୁଛି, ସେତେ ଲମ୍ବି ଲମ୍ବି ଯାଉଛି ମାଲକାନଗିରି ଜଳଛାୟା ବିଭାଜନ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଦୁର୍ନୀତି ଚେର। ବୁଧବାର ମାଲକାନଗିରିରେ ଶାନ୍ତନୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ବେଳେ ଅଧିକ ତଦନ୍ତ ପାଇଁ ଗୁରୁବାର ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ପୁରୁଣା ଭୁବନେଶ୍ୱର ସ୍ଥିତ ଏସ୍ବିଆଇ କପିଳ ପ୍ରସାଦ ଶାଖାରେ ଥିବା ତାଙ୍କ ଲକର ଖୋଲି ଅଧିକ ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ଆଉ ଏହି ଲକରରୁ ଭିଜିଲାନ୍ସକୁ ମିଳିଛି ନଗଦ 2 ଲକ୍ଷ ଟଙ୍କା ଓ ଏକାଧିକ ଜମିଜମା କାଗଜପତ୍ର। ତେବେ ବିଦେଶୀ ନିବେଶ ହୋଇଛି କି ନାହିଁ, ତାର ବି ଅଧିକ ତଦନ୍ତ କରୁଛି ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶାନ୍ତନୁଙ୍କ ପାଖରେ ଏତେ ପରିମାଣର ନଗଦ ଟଙ୍କା କେଉଁଠୁ ଆସିଲା? କିଏ ଏହି ନଗଦ ଟଙ୍କା ଦେଇଛି? କେଉଁ ଉଦ୍ଦେଶ୍ୟରେ ଏହା ଅଣାଯାଇ ଘରେ ରଖାଯାଇଥିଲା? ସନ୍ଦେହ କରାଯାଉଛି, ଶାନ୍ତନୁ ଏବଂ ତାଙ୍କ ସହଯୋଗୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ଶ୍ରମିକଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର କରାଇ ସରକାରୀ ଅର୍ଥ ହଡ଼ପ କରିଥିଲେ। ତଲାସି ସମୟରେ ଶାନ୍ତନୁଙ୍କ ସହଯୋଗୀ ତଥା ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ ଏବଂ କାର୍ଯ୍ୟାଳୟର ଚୁକ୍ତିଭିତ୍ତିକ କର୍ମଚାରୀ ଅମିୟକାନ୍ତ ସାହୁଙ୍କ ଘରୁ ବି ବହୁ ସଂଖ୍ୟକ ଶ୍ରମିକଙ୍କ ପାସବୁକ୍ ଜବତ କରାଯାଇଛି। ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଏମାନେ ପରିଚାଳିତ କରି ସରକାରୀ ଅର୍ଥ ହଡ଼ପ କରିଥିବା ସନ୍ଦେହ କରାଯାଉଛି। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଗଞ୍ଜାମର ଜଗନ୍ନାଥ ପ୍ରସାଦରେ ଏକ ଜନସେବା କେନ୍ଦ୍ର ପରିଚାଳନା କରୁଥିବା ଅଲେଖ ଚନ୍ଦ୍ର ପ୍ରଧାନ ନାମକ ଜଣେ ବ୍ୟକ୍ତି ଲାଞ୍ଚ ଆଦାୟରେ ଶାନ୍ତନୁଙ୍କ ମାଧ୍ୟମ ଭାବେ କାମ କରୁଥିଲେ। ସେ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ତରଫରୁ କଣ୍ଟ୍ରାକ୍ଟର ଏବଂ ଅନ୍ୟମାନଙ୍କଠାରୁ ଲାଞ୍ଚ ଆଦାୟ କରୁଥିଲେ ଏବଂ ପରେ ଶାନ୍ତନୁଙ୍କ ଟଙ୍କା ଟ୍ରାନ୍ସଫର କରୁଥିଲେ। ଯାଞ୍ଚ ସମୟରେ ଅଲେଖ ପ୍ରଧାନଙ୍କ ଦ୍ୱାରା 2019ରୁ 2024 ପର୍ଯ୍ୟନ୍ତ 1 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫରର ପ୍ରମାଣ ମିଳିଛି।
ପିଡି ୱାଟରସେଡ୍ ମାଲକାନଗିରି ଶ୍ରୀ ଶାନ୍ତନୁ କୁମାର ମହାପାତ୍ରଙ୍କ ରେଡ୍ କଣ୍ଟିନ୍ୟୁ ଅଛି। ଏସ୍ବିଆଇ କପିଳ ପ୍ରସାଦ ଭୁବନେଶ୍ୱର ବ୍ରାଞ୍ଚକୁ ଆସିଥିଲୁ ଇନଭେଣ୍ଟ୍ରି କରିବା ପାଇଁ, ତାଙ୍କ ଲକର୍ ଥିଲା। ସେଠି ଆମେ 2 ଲକ୍ଷ ହାର୍ଡ଼ କ୍ୟାସ୍ ପାଇଛୁ ଏବଂ କିଛି ଲ୍ୟାଣ୍ଡ ଡକୁମେଣ୍ଟ ପାଉଛୁ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି। ଆମେ ଟୋଟାଲ 2,08,00,992 ଟଙ୍କା ପାଇଛୁ। ସେଇଥିରୁ ଟୋଟାଲ 2 କ୍ରୋର୍ସ, 2 କୋଟି ଟଙ୍କା ହାର୍ଡ଼ କ୍ୟାସ୍ ଅନଲି ତାଙ୍କଠୁ ଜବତ ହେଇଛି, ଶାନ୍ତନୁ କୁମାର ମହାପାତ୍ର ଠାରୁ ଜବତ ହେଇଛି।
ସୂଚନାଯୋଗ୍ୟ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁଧବାର ମାଲକାନଗିରି ଜଳଛାୟା ବିଭାଜନ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଶାନ୍ତନୁଙ୍କ ପାଖରୁ ନଗଦ 2 କୋଟି ଟଙ୍କା ଜବତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଳକଣ୍ଠଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।